ଆଉ ତାଙ୍କର ଇଗୋ ବୋଲି କିଛି ନାହିଁ ଗୋଟେ ମନରେ ତାଙ୍କର, ସବୁ କିଛି ଶିଖେଇ ବି ଦେଲେ କେମିତି ଅପଲୋଡ଼। ଆମର ବହୁତ ଭୁଲ ହେଉଥିଲା। ମୋର ବି ଗୋଟେ ମୋର ଗୋଟେ ଛୋଟିଆ ଚ୍ୟାନେଲ୍ ବି ଅଛି, ମୋର ବି ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେ ସବୁ ଶିଖେଇ ଦେଲେ।
ଇଗୋ କରିକି ଭାଇ କ'ଣ ହବ କହ?
ଆଉ ଯେ ନା ମୁଁ ପାରିବିନି, ଇଏ କରିବିନି, କିଛି ଶିଖେଇବିନି, ସବୁ ଶିଖେଇ ଦେଲେ। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି କରିଦେଲେ।
ଆମେ ତ ଭାବିଥିଲେ ଯେ ସେ ଦେଖା କରିବେନି ବୋଲି।
ମୋର ଯେଉଁ ପ୍ରୋବ୍ଲେମଟା ବି ଥିଲା, ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିଦେଲେ।
ଆମ ମେସେଜର ସେ ରିପ୍ଲାଏ ବି ଦେଲେ।
ସବୁ ମେସେଜର ରିପ୍ଲାଏ ବି ଦେଲେ। ଆପଣମାନେ ବି କମେଣ୍ଟ କରନ୍ତୁ, ତାଙ୍କ ଭିଡ଼ିଓକୁ କମେଣ୍ଟ କରନ୍ତୁ, ସିଏ ରିପ୍ଲାଏ
ନାଇଁ ଭାଇ।
ଏବଂ ଆଉ ଗୋଟେ କଥା ଏବଂ ଆଉ ଗୋଟେ କଥା କହିବି।
ନିଶ୍ଚିତ ଦେବେ। ମୁଁ ତ 100% କହୁଛି, ସିଏ ରିପ୍ଲାଏ ଦେବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଛନ୍ତି ଆଜି ସଣ୍ଡେ। ତ ସଣ୍ଡେରେ ଆଜି ପୁରା ବିକାଳ କରି ଭିଡ଼ିଓ ସୁଟ୍ ହେଉଛି, କାରଣ ସକାଳୁ ତ ଏମିତି ମେଘ ପାଗ କରି ରଖିଛି। ତ ମୁଁ ଭାବିଲି ବିକାଳ ଗୋଟେ ଭଲ ପାଗ ଦେବ ଆଉ ବିକାଳ ଗୋଟେ ଭଲ କରିକି ମାନେ ଭିଡ଼ିଓ କରିବା। ତ ପାଗ ଟୋଟାଲି ଭଲ ଦେଲାନି, ମାନେ ଟୋଟାଲି ସୂର୍ଯ୍ୟ ବାହାରୁନି, ପୁରା ମେଘ ମେଘ ସାଜିକି ଅଛି ସକାଳ ପହରୁ। ଆଉ ଏମିତି ପାଗ ହିଁ ରହିବ ମୋତେ ଲାଗୁଛି ସନ୍ଧ୍ୟା ବେଳଟା। ତ ମୁଁ ଭାବିଲି କି ଭିଡ଼ିଓଟାକୁ ଏବେ ହିଁ ଷ୍ଟାର୍ଟ କରିଦେବା, ନହେଲେ ସନ୍ଧ୍ୟା ହେଇଗଲେ ତ ଆଉ ଟୋଟାଲି କ୍ୟାମେରା ଆସିବନି। ଯାହା ଆସୁଛି ସେଇଥିରେ ଆମେ ଚଳେଇ ନେବା, ହେଲା କି? ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଜିନିଷ ଦେଖି ନିଅନ୍ତୁ, ଆମର ଦୁଇଟା ବିଲେଇ କେମିତି ଖାଇଦେଇ ଗଧ ଭଳିଆ ପେଟଟାକୁ ଫୁଲେଇ ଦେଇ ଟଙ୍ଗ କରିକି ଶୋଇଛି, ହେଲା କି? ମୁଁ ବି ଏମିତି ଶୋଇଥିଲି, ଜଷ୍ଟ ଉଠିକି ଆଇଲି ଏବେ, ଠିକ୍ ଅଛି। ଏଇଠି ଦେଖନ୍ତୁ କେମିତି ଶୋଇଛି ମାନେ, ହେଲା କି? ପେଟ ଆଜି ଖାଇଛି ମାନେ, ହେଇ ଦେଖନ୍ତୁ ପୁରା ଏତେ ଫୁଲ୍ ଟାଇଟ୍ ଟାଇଟ୍, ୟାର ବି ଟାଇଟ୍ ଟାଇଟ୍, ହେଲା କି? କ'ଣ ପାଇଁ ଜାଣିଛନ୍ତି? କାରଣ ମାଛ ହେଇଥିଲା, ସେଥିପାଇଁ ସେମାନଙ୍କ ପୁରା ପୁଣ୍ଟି ଟାଇଟ୍। ଆଉ ଆଜି ସଣ୍ଡେ ବୋଲି ଦେଖନ୍ତୁ ଆମର ଅନୁ ଆସିଛି। ଅନୁ ଖାଲି ପିଟିବାରେ ଏକ୍ସପର୍ଟ, ନହେଲେ କ୍ୟାମେରା ଅନ୍ କଲେ ଖାଲି ତ ଦୌଡ଼ିବ, ଠିକ୍ ଅଛି। ଆଉ ବିଜୁ ଏଠି ବସିଛି, ଦିଦି ଏଠି ପୁରା ବାହାରିକି ପୁରା ପେଣ୍ଟିଂ ହେଇଗଲାଣି, ଦେଖିପାରୁଥିବେ ପୁରା। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ଇଣ୍ଟ୍ରୋ ଦେଖିନେବା, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ପିଟୁଛୁ କଣ ରେ?
ପ୍ରଥମ ଦେଖାରେ ମନ ଚୋରି କଲା ଏମିତି ଚେହେରାଟିଏ, ପ୍ରଥମ ଦେଖାରୁ ମନ ଚୋରି କଲା ଏମିତି ଚେହେରାଟିଏ, ଜହ୍ନ ତା ପରି ନାଗେ ଟିକେ ଟିକେ, ଜହ୍ନ ତା ପରି ନାଗେ ଟିକେ ଟିକେ, ହେଲେ ଜହ୍ନ ପରି ସିଏ ତ ନୁହେଁ, ଜହ୍ନଠୁ ଅଧିକ ସିଏ, ଜହ୍ନଠୁ ଅଧିକ ସିଏ।
ଜହ୍ନ ପିରି ଆହୁରି ଅଧିକା ହଉ, ତୋର ସୁନ୍ଦର ହଉ, ଭଲ ହଉ।
ବର୍ତ୍ତମାନ ଗୋଟେ ଜବରଦସ୍ତ ଇଣ୍ଟ୍ରୋ ପରେ ଆଉ ଗୋଟେ ଜବରଦସ୍ତ ଶୋଇବା ଆପଣ ଦେଖିବେ, ହେଲା କି? ଆମର ବିଲେଇ ଗୁଡ଼ା କେମିତି ଅଜବ ଅଜବ ଷ୍ଟାଇଲରେ ଶୁଅନ୍ତି ଟିକେ ଦେଖି ନିଅନ୍ତୁ, ହେଲା କି? ଏ କେମିତି ଶୋଇଛୁ ରେ ଗୁଡ଼ା ବଟଛି, ମୁଁ ସମସ୍ତଙ୍କୁ ଦେଖେଇ ଦଉଛି, ତ ମା ନିଦ ପଡ଼ିଗଲା। ଏଇ ଉଠି ପଡ଼, ଏମିତି ଶୋଇଛୁ, ଏ ଗୋଡ଼ ପଟେ ସାଇଡ୍ କରିନି କି ଶୋଇବା, ପୁରା ଉଲ୍ଟିକି ଶୋଇଛି। ଏମିତି ଶୁ ଲୋକ, ଏମିତି ଶୁଏ, ଗୋଡ଼ ପଟେ କି ଶୁଏନି, ହେଲା? ଏମିତି ଏମିତି, ହଁ, ପୁଣ୍ଟିଟା ଟିକେ ଭାରି ଅଛି ଏଟା, ହେଲା କି? ଇଏ ତ ପୁରା ଗଣ୍ଡା ହେଇଛି, ଇଏ ତ ଏମିତି ହେଇଛି। ହଉ ଶୋଇ ପଡ଼ିଆ, ହଁ ଏମିତି ଶୋଇପଡ଼। ହଁ, ସେ କିସ ସେମିତି ଶୋଉଛୁ? ତ ଫାଇନାଲି ସେମାନଙ୍କୁ ମୁଁ ଶୋଇବା ଶିଖେଇ ଦେଇକି ଆସିଲି। ଅନୁକୁ ଆମର ଦେଖିପାରୁଥିବେ, ତାର କାଖ ହେଇକି ଖାଲି ବୁଲିବ ଆଉ ଖାଲି ଠାଇ ଠାଇ ପିଟିବ, ଦେଖିବ ଭାଇ।
ମତେ ନୁହଁ, ତାକୁ ପିଟିବାର ଥିଲା। ଓ ଠିକ ଅଛି, ଆଉଥରେ ଆଉଥରେ ଆଉଥରେ।
ଆ ସର୍ଟ।
ଓ ଓ ଓ, ଆଉନା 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 ଆଉନା।
ଓ ଓ ଓ ଓ, ବଜ୍ର ପାତ ପକେଇ ହାଡ଼ ହାଡ଼ ଭାଙ୍ଗିଦବ ଏ ତ ଆମର ଲାଗି। ତୁ କୋଉଠୁ ଶିଖିଲୁ ଭିଡ଼ିଓରେ? କିଏ ଶିଖିଛି ତୋର କହ?
ମାଷ୍ଟର।
ମାଷ୍ଟର ଶିଖିଛି? ହଁ, ତ ମାଷ୍ଟର ଭିଡ଼ିଓ ଦେଖିକି ତୋତେ ହାଣିବ ର। ବାବାରେ, ଗୁମକାଟ ସଟ୍ ଓ ଭାଇ।
ତମକୁ ପିଟିଲା, ମତେ ପିଟି।
ଏ ଅନୁ ଅନୁ ଅନୁ, ବାବା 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 ବାବା।
ଏ କ୍ୟାମେରା ପିଟି ଦବ ଭାଇ।
ଏ କେନ୍ ଭାଇଲୁ ଇଏ ଭାଇ ଖତରନାକ ଅଛି ତ ଇଏ। ବର୍ତ୍ତମାନ ଆମର ଅନୁର କ୍ୟାମେରା ଭାଙ୍ଗା ସିନ୍ ଦେଖିଲା ପରେ ପୁଣି ଥରେ ସ୍ୱାଗତ କରୁଛି ମୁଁ। ତ ବର୍ତ୍ତମାନ ପୁଣି ବଢ଼ିଆ ଅଛି ବାବା, ଏ ଖତରନାକ ଛୁଆ ଆମର ଲାଗି ଖାଲି ପିଟି ପିଟି ଖାଲି ହାଡ଼ ଗଣ୍ଠି ଭାଙ୍ଗିଦେବ। ଯାହାର ମାନେ ଟିକେ ମାଲିସ ଫାଲିସ ଟିକେ କହିଦେବ ଭାଇ, ଦେଖ ଖାଲି ପେଲି ପେଲି ନେଇଯିବ। କି ମାନେ ବଡ଼ ଆଞ୍ଚଳ ନାହିଁ। ତୁ କିସ ଖାଉ ରେ? ଏ ଘର ତ କିସ ଖାଉଛ ଘରେ?
ମାନି ଖାଇ। ମାନି ଖାଇ।
ମାଂସ? ମାଂସ ଖାଇ କେତେ ବଡ଼ କରି ଦେଖ ଦେଖ I yeah ଟିକି ୟା ୟା ୟା। ଫାଇନାଲି ଅନୁକୁ ତିନି ଚାରିଟା କଚାଡ଼ ମାରିଲି, ଚୁପ୍ ହେଇ ବସିଯାଇଛି, ହେଲା କି? କାରଣ ମୁଁ ଟିକେ ଭିଲିଆନ ଅଛି ରେ। ବର୍ତ୍ତମାନ ଗୋଟେ ଖୁସି ଖବର ମିଳିଲା। ଆକ୍ଚୁଆଲି ଆମକୁ ଆଜି ଦେଖା କରିବା ପାଇଁ ଆସୁଛନ୍ତି, କେଉଁ ଗାଁରୁ କହୁଥିଲେ ମୋ ଠିକ୍ସେ ମନେ ପଡ଼ୁନି, ଜଣେ ଭାଇ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ। ତ ସେ ରେ ହଁ ଆଜି ଭାଇ ଏତେ ପିଟିଲା ପରେ ଦେଖ ଆସୁଛି ମୋ ସାଥିରେ, ହେଲା କି? ମୁଁ ଏତେ ସମସ୍ତେ ମିଶେ, ହେଲା କି? ଆଉ ମୁଁ ଏତେ ପିଟେଇବି ନା, ବହୁତ ଜୋରେ ପିଟେ, ହେଲା କି? ଏମିତି ଦାନ୍ତ ଗିଡ଼ି ଗିଡ଼ି ପୁରା ଏମିତି ପିଟି, ହେଲା କି? ଅନୁ ଏ କେମିତି? ତ ଭାଇ ବର୍ତ୍ତମାନ କଲ୍ କରିଥିଲେ ଯେ ଭାଇ ଆମେ ଯିବା ଆପଣଙ୍କୁ ଦେଖା କରିବା ପାଇଁ। ମୋତେ ଫୋନ୍ ନମ୍ବର ଦେଇଥିଲେ, ମୁଁ ତାପରେ ତାଙ୍କୁ ମାନେ କଲ୍ କରିଥିଲି। ଭାଇ ବର୍ତ୍ତମାନ ଆସୁଛନ୍ତି ଆମର, ସେଥିପାଇଁ ଗେଟ୍ ଏକା ମାନେ ପାଖକୁ ଆସିছে ଭାଇଙ୍କୁ ମାନେ ନେବା ପାଇଁ। ଭାଇକୁ ମାନେ ମୁଁ ମୋ ଲାଇଭ୍ ଲୋକେସନ୍ ପଠାଇ ଦେଇଛି, ସେଥିପାଇଁ ଭାଇ ଆସୁଛନ୍ତି ଆମର। ସେଥିପାଇଁ ଅନୁମୁଖୀ ଆସୁଛି, ଆ ପଳେଇଲେ ଦେଖନ୍ତୁ।
ତ ଠିକ୍ ଅଛି, ଭାଇମାନେ ଆସନ୍ତୁ, ତାପରେ ଦେଖା ହେଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆଗେ ଆସିକି ପୁରା ପହଞ୍ଚିଛନ୍ତି। ଏମାନେ ବାଲିଆପାଳଠୁ ବି ଆହୁରି କେତେ ବାଟ, ମାନେ ସେ ପୁଲ ହେକା ନଈ ହେକା ସବୁ ବାହାରି ଆସିଛନ୍ତି। ମାନେ ଆଜି ମୁଁ ଏତେ ଖୁସି ଯେ ଆମେ ଗୋଟେ ଏମିତି କାମ କରୁଛେ ଯେ ଯାହାଫଳରେ କି ଭାଇମାନେ ସେତେ ବାଟରୁ ଆସିଛନ୍ତି ଆମ ଦେଖା କରିବା ପାଇଁ। ସତରେ ଆଜି ପୁରା ମାନେ ଯେଉଁଟା ହୃଦୟରୁ ଯେମିତି ଗୋଟେ ଶାନ୍ତି କୁହନ୍ତି ନା, ସେଇଭଳିଆ ସବୁ ଖୁସି ଆଜି ମିଳୁଛି ହେଲା କି। ତ ଭାଇମାନଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ, ଆଜି ଆସିଛନ୍ତି। ଆଉ ମୁଁ ଭାବିଥିଲି ଭାଇ ସେମିତି ଆସିବେ, କିନ୍ତୁ ଭାଇ କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ କରି ପାଖାପାଖି 200 ଟଙ୍କାର ଖର୍ଚ୍ଚ କରିଛନ୍ତି।
ଏ ନାଇଁ ନାଇଁ, ଟଙ୍କାର କିଛି କଥା ନାହିଁ।
ଆଉ ହଁ, ନାଇଁ, ଆସିଥାନ୍ତେ ଏମିତି ଖୁସିରେ ଦେଖା ହେଇଥାନ୍ତେ।
ଆଉ ଆମର ତ ରାଜୁ ଭାଇ ବହୁତ ବଢ଼ିଆ, ତାଙ୍କର ଇଗୋ ଟାଇପ୍ର ତ କିଛି ନାହିଁ। ମୁଁ ଆସିଥିଲି ଦେଖା କରିବା ପାଇଁ, ମୋ ଘର କମରଦା ଆଡ଼େ। ଆଉ ତାଙ୍କର ଇଗୋ ବୋଲି କିଛି ନାହିଁ ଗୋଟେ ମନରେ, ତାଙ୍କର ସବୁ କିଛି ଶିଖେଇ ବି ଦେଲେ କେମିତି ଅପଲୋଡ଼। ଆମର ବହୁତ ଭୁଲ ହେଉଥିଲା, ମୋର ବି ଗୋଟେ ଛୋଟିଆ ଚ୍ୟାନେଲ୍ ବି ଅଛି, ମୋର ବି ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେ ସବୁ ଶିଖେଇ ଦେଲେ।
ଇଗୋ କରିକି ଭାଇ କ'ଣ ହବ କହ?
ଆଉ ଯେ ନା ମୁଁ ପାରିବିନି, ଇଏ କରିବିନି, କିଛି ଶିଖେଇବିନି, ସବୁ ଶିଖେଇ ଦେଲେ।
ଆମେ ତ ଭାବିଥିଲେ ଯେ ସେ ଦେଖା କରିବେନି ବୋଲି।
ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି କରିଦେଲେ। ମୋର ଯେଉଁ ପ୍ରୋବ୍ଲେମଟା ବି ଥିଲା ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିଦେଲେ, ସବୁ ମେସେଜର ରିପ୍ଲାଏ ବି ଦେଲେ।
ଆମ ମେସେଜରେ ସେ ରିପ୍ଲାଏ ବି ଦେଲେ।
ଆପଣମାନେ ବି କମେଣ୍ଟ କରନ୍ତୁ, ତାଙ୍କ ଭିଡ଼ିଓକୁ କମେଣ୍ଟ କରନ୍ତୁ, ସିଏ ରିପ୍ଲାଏ
ନାଇଁ ଭାଇ,
ଏବଂ ଆଉ ଗୋଟେ କଥା କହିବି, ଏବଂ ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ମାନେ ଏତେ କଷ୍ଟରେ ସେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି।
ନିଶ୍ଚିତ ଦେବେ। ମୁଁ ତ 100% କହୁଛି ସିଏ ରିପ୍ଲାଏ ଦେବେ ଆପଣମାନଙ୍କୁ।
ଏଠି ନେଟୱାର୍କ ବହୁତ ୱିକ୍ ହେଲା କି, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଏ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚୟ ନିଶ୍ଚୟ। ଆଉ ସତରେ ଆଜି ମୁଁ କିନ୍ତୁ ବହୁତ ଖୁସି, ଆପଣମାନେ ଆସିଲେ, ଏତେ ଟାଇମ୍ ରହିଲେ, ଏତେ ଟାଇମ୍ ଦେଲେ, ଏତେ କାମ ମାନେ ଭିତରେ। ମାନେ ଭାଇ ହେଉଛି ଆମର ଏଇ ଗ୍ରୁପ୍ ଲୋନ୍ ହେକା ସବୁ କରନ୍ତି, ଆଉ ଏ ଭାଇ ଜଣକ ମାନେ ଆମ ଷ୍ଟୁଡ଼ିଓରେ କାମ କରନ୍ତି। ତା ଫଳରେ ବି ସେମାନେ ଏତେ ଟାଇମ୍ କାଢ଼ିକି ଆମ ଘରକୁ ଆସିଛନ୍ତି। ଆଉ ବହୁତ ଆଜି ଖୁସି ଲାଗୁଛି ସତରେ ହେଲା। ମୁଁ ଯେତେବେଳେ କଲ୍ କଲେ ଆସିବେ ସେତେ ବାଟରୁ, ମାନେ ଯେତେବେଳେ ମୁଁ ଦେଖିଲି ଲୋକେସନଟା, କହିଲି ଭାଇ ସେତେ ବାଟରୁ ଆସିଛନ୍ତି ଏତେ ପେଟ୍ରୋଲ ଖର୍ଚ୍ଚ କରିକି। ସତରେ ଆଜି ବହୁତ ଖୁସି ସତରେ। ତ ଠିକ୍ ଅଛି, ଆଗକୁ କ'ଣ କ'ଣ ହେଉଛି ଦେଖିବା ଆଉ। ଓକେ,
ନମସ୍କାର।
ତ ବର୍ତ୍ତମାନ ସମୟ ହେଇକି ଆସିଲାଣି ପାଖାପାଖି 7ଟା। ଆଉ ଭାଇ ଏକା ବର୍ତ୍ତମାନ ପଳିଗଲେ, କାରଣ ସେମାନଙ୍କ କାମ ଅଛି, ବହୁତ କାମ ଛାଡ଼ିକି ସେମାନେ ଆଜି ଆସିଛନ୍ତି। ଆସିକି ସେମାନଙ୍କ ଫୋନ୍ ଆସୁଛି ବାରମ୍ବାର ଯେ ତମେ ଆଜି କ'ଣ ପାଇଁ କାମ ଛାଡ଼ି ଯାଇଛ, ଇଏ କରୁଛ। ଭାଇ ଏକା ବହୁତ ଟାଇମ୍ କାଢ଼ିକି ଆମ ପାଖକୁ ଆସିଥିଲେ, ବହୁତ ମାନେ ଖୁସି ଲାଗିଲା ଯେ ଏତେ ବାଟରୁ ଆମ ପାଖକୁ ମିଶିବା ପାଇଁ ଆସିଛନ୍ତି। ଆଉ ଜଷ୍ଟ ଏମିତି କଥାବାର୍ତ୍ତା, କିଛି ତାଙ୍କର ସ୍ୱାର୍ଥ ନାହିଁ ଯେ ଆମେ ଏଥିପାଇଁ ଆସିଛେ, ଏଥିପାଇଁ ଆସିଛେ, ତମ ପ୍ରମୋସନ୍ କର, କିଛି ସ୍ୱାର୍ଥ ନାହିଁ ଭାଇମାନଙ୍କର। ମାନେ ନର୍ମାଲି ଆସିଲେ ବାସ୍, ଚ୍ୟାନେଲରେ କିଛି ଦୁଇ ତିନିଟା ମିଷ୍ଟେକ୍ ଥିଲା, ସେଇଟା ବାସ୍ ଠିକ୍ କରିଥିଲି। ସେଇଟା ତ ଆମ ମାନେ କର୍ତ୍ତବ୍ୟ, ସେଇଟା ମାନେ କିଛି ନାହିଁ, ଆମ ପାଇଁ ନର୍ମାଲ ହେଲା କି। ଆଉ ଦେଖନ୍ତୁ ଥଣ୍ଡା ଫଣ୍ଡା କେତେ ପାଖାପାଖି ବହୁତ ଟଙ୍କା ଖର୍ଚ୍ଚ କରି ସେମାନେ ଆଣିଛନ୍ତି।
ଖାଇ ଗୋଟେ ଥଣ୍ଡା।
ହଁ, ଥଣ୍ଡା ଚକୋଲେଟ୍ ଆମ ଘର ତା ପାଇଁ ଚକୋଲେଟ୍ ଆଣିଥିଲେ, ଆଉ ମୋ ଭାଇଜି ଜଣେ ଆସିଥିଲା, ତାକୁ ଗୋଟେ ଦେଇଦେଇଛନ୍ତି, ଆଉ ଗୋଟେ ରଖାହେଇଛି। ମୁଁ ମାନେ କାଲିକୁ ଯିମି ତ ତାକୁ ଦେଇ ଆସିବି। ଠିକ୍ ଅଛି।
ଆଉ ଗୋଟେ ମୁଁ ଖାଇଥିଲି।
ଆଉ
ତୁ ବି ଖାଇଛୁ ଗୋଟେ?
ହଁ, ମୁଁ ଗୋଟେ ଖାଇଛି।
ତୁ ଗୋଟେ ଖାଇଛୁ, କେତେ ଟଙ୍କା ଆଣିଥିଲା କି?
ବେଶ, ତିନିଟା ବାହାନ।
କିଏ ଆଣେ, ମୁଁ ଗୋଟେ ଖାଇଛି।
ମାନେ ଚକୋଲେଟ୍ ଆଉ ଗୋଟେ ଥମ୍ସଅପ୍ ବୋତଲ ଗୋଟେ ବଡ଼, ଆଉ ଏଇଗୁଡ଼ା ହେଉଛି 5 ଟଙ୍କା ଆଣିଥିଲା। ହଁ ଯେ
ହୁଁ
ଏଇ ଏଇଟା
ବହୁତ, ହଁ ଏଇ ଥମ୍ସଅପ୍ ମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ଭାଇ ହେଲା କି। ମୁଁ ଭାବୁଥିଲି ଆସିବେ ନର୍ମାଲି ମିଶିକି ଯିବେ ଭଲ, ପଇସା ସବୁ ଖର୍ଚ୍ଚ କଲେ ଆମକୁ ଟିକେ ଦୁଃଖ ଲାଗେ, କାରଣ ଆମର ସିଚୁଏସନ୍ ଅଛି, ଆମେ ମାନେ ବୁଝୁଛୁ ଯେ ମାନେ ଗୋଟେ ଟଙ୍କାର ମାନେ କେତେ କେତେ ମୂଲ୍ୟ। ଠିକ୍ ଅଛି, ତ ଠିକ୍ ଅଛି, ଏଟା ଟେଷ୍ଟ କରିବା। ବିଜୁ ଖାଇ ଦେଇଛି, ଆଉ ସେଇଟା ଦିଦିର, ଆଉ ଏଟା ମୋର। ଠିକ୍ ଅଛି।
ହୁଁ, ଖାଇବା। ଏଇ କି ସବୁ ହେଇ ଦୋ।
ଦିଦି ଖୋଲି ଦେଖା ତ ପଡ଼ିଯାଇଛି,
ହଁ, ଜାଣେନି ମୁଁ।
ମାନେ ଧୀରେ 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 ଖୋଲିତେ ହବ।
ଜେଜେନ ସାଇନ୍ କରି ଖୋଲି ଦେଇଛି।
ହେଇ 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 ହେଇ, କି ସବୁ ଫୁଟୁଛି କେନ? ଫୁଟୁଛି ଫୁଟୁଛି। ହେଇ ହେଇ, ମୋର ହେଇଗଲା। ତୋର ହଉନି କେନ?
ସେ ଦାନ୍ତରେ ଖୋଲିଛି।
ମୁଁ ଦେଖ।
ହଉ, ତମେ ଚେଞ୍ଜ କରି ଖାଅ, ମୁଁ ଗୋଟେ ଫଟୋ ଉଠୁଛି।
ମୋର ଗୋଟେ ହଁ,
ହୁଁ, ବଢିଆ।
ଭଲ ଲାଗୁଛି ତ? ହୁଁ, ଖାଇଦିଅ।
ହୁଁ, ପାଞ୍ଚଟା ଆଣିଛି କେନ ବେ? ଆମର ତିନି ଜଣ ମଣିଷ।
ଆଇଁଟ ମାନେ କିଏ କାଲି ଛୁଆ ଥିବ, ଅନୁ ଗୋଟେ ଖାଇଛି ଯେ।
ହନୁ ଗୋଟେ ଖାଇଛି, ବିଜୁ ଗୋଟେ ଖାଇଛି, ଆଉ ହେଇ ଗୋଟେ ଦେଇ ଆସିନି ତ ଭାଇକୁ।
ହଁ, ହୁଁ ହୁଁ ହୁଁ, ତୁ ଖାଇଦେ, ଦିଦି ଖାଇବନି।
ସେ ଯେତେବେଳେ ଯାହା ଆଣିନେ ଦେ।
ଆଉ ବର୍ତ୍ତମାନ ମୁଁ ବି ଖାଇଦେ ଟିକେ।
ହଉ ଖା।
ଗୋଟେ କାହା ଭଳି ବିଜୁ ଲାଗୁଛି କ'ଣ ଯେ
ଦେ, ଫୁଟୁକୁଟା ଦେବେ, ରଖିଦେ ଗୋଟେ।
ତା ପାଇଁ କାଇଁ ଗୋଟେ କାଲି ରହିବନି, ଖରାପ ହେଇଯିବ। ତା ପାଇଁ ସେ ଚକୋଲେଟ୍ ଅଛି, ସେଇ ଚକୋଲେଟ୍ ନେଇଯିବ। ଆଉ ହଁ, ସେ ଗୋଟେ ସେ ଖୁସି
ସେ ଗୋଟେ ମା ସେ ତିନିଟା ଆଣିଥିଲା ବାହାନେ ତାରି ପାଇଁ।
ବୋଧେ, ମୁଁ ଜାଣେନି।
ହଁ, ତିନିଟା ବି 3 5 ଟଙ୍କା ହେଇଗଲା।
ହୁଁ,
ଆଉ
ଗୋଟିକ 10 ଟଙ୍କା, 10 ଟଙ୍କା।
ହଁ, ଗୁଟି 10।
ସେଇଗୁଡ଼ା
ହଁ,
ହଁ, ମାନେ ସେମାନେ ଦାମିକା ଦାମିକା ଚକୋଲେଟ୍ ଆଣିଛନ୍ତି, କମ୍ ଦାମିକା ନୁହେଁ ଗୁଡ଼ା।
ବେଶ। ସିଏ 30 ଟଙ୍କା, ଇଏ ହେଲା 50 ଟଙ୍କା, 80 ଟଙ୍କା।
ହୁଁ,
ସେଇଟା ବି 80 ଟଙ୍କା କିନା ବୋଧେ।
ହଁ, ସେମିତି 150 ଟଙ୍କା ଉପରେ ଖର୍ଚ୍ଚ ହେଇଛି।
ହୁଁ।
ଆହୁରି ତେଲ ପ୍ଲସ୍।
ବାସ୍, ବର୍ତ୍ତମାନ ଆମର ଥଣ୍ଡା ଫଣ୍ଡା ଖାଇବା ସରିଗଲା। ବର୍ତ୍ତମାନ ଆମର ଭାତ ହାଣ୍ଡି ସେଠି ଆମର ପୁରା ରେଡି ଅଛି, ଭାତ ହାଣ୍ଡି ବସିବ। ଆକ୍ଚୁଆଲି କେଇ ଦିନ ମୋର ରାତିର ଭ୍ଲଗ୍ ହୁଏନି। ଆଜି ଦିନ ସାରା ପାଗଟା ପୁରା ମେଘୁଆ ହେଇକି ଅଛି। ମୁଁ ଭାବିଲି କ୍ୟାମେରା ଭଲ ଆସିବନି, ବିକାଳେ ପାଗ ଭଲ ଆସିଲେ କରିବା, ବଟ୍ ପାଗ ତ ଆଜି ପୁରା ଠିକ୍ ଠାକ୍ ନାହିଁ, ସେଥିପାଇଁ ଭିଡ଼ିଓଟା ବି ମାନେ ଜବରଦସ୍ତ ହେଇପାରିନି। ତ ସେଥିପାଇଁ କ୍ଷମା କରିଦେବେ ଭାଇ। କେବେ ତ ଆଜି ଆସିଲା ଟିକେ ମିଶାମିଶି ହେଇଗଲା ବେଶୀ, ଟିକେ ମାନେ ଭିଡ଼ିଓ କରିବା ଟିକେ ଟାଇମ୍ ହେଲାନି, ତ ସେଥିପାଇଁ ଦିଲ ସରି ମାଗୁଛି। ଭାତ ହାଣ୍ଡି ଆମର ପୁରା ରେଡି, ଭାତ ହବ, ତାପରେ ଖିଆ ଦିଆ ହବ। ବର୍ତ୍ତମାନ ରାତି ତ ବହୁତ ହେଇଗଲାଣି, ଆହୁରି ଏଡିଟିଂ ଫେଡିଟିଂ କରି ଆହୁରି ଶୋଇବା ପାଇଁ ହବ। ତ ବର୍ତ୍ତମାନ ରହୁଛେ, ପୁଣି ଦେଖା ହବା ଆସନ୍ତାକାଲି ଭିଡ଼ିଓରେ। ଓକେ, ଆସନ୍ତାକାଲି ପୁଣି ଯିବା, ଟିକେ ଜବରଦସ୍ତ ଭିଡ଼ିଓ ଆସିବ, ଠିକ୍ ଅଛି।